ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଭୀମରାଓପେଟା ସାହିର ଏକ ଜୁଆ ଆଡ୍ଡା ଉପରେ ଟାଉନ ଥାନା ପୁଲିସର ଚଢ଼ାଉ। 7,70,000 ଟଙ୍କା ସହ ଅନ୍ୟାନ୍ୟ ଖେଳ ସାମଗ୍ରୀକୁ ଜବତ କଲା ପୁଲିସ। ଛତିଶଗଡ଼ର ରାୟପୁରଠାରେ ଆୟୋଜିତ ହେବାକୁ ଥିବା ସ୍କେଟିଂ ପ୍ରତିଯୋଗିତାରେ ଭାଗ ନେବେ ବ୍ରହ୍ମପୁରର 6 ଜଣ ସ୍କେଟର। ସିବିଏସ୍ଇ ପକ୍ଷରୁ ଆୟୋଜିତ ହେବ ଏହି ଜୋନ୍ ସ୍ତରୀୟ ପ୍ରତିଯୋଗିତା। ଚାଲିଛି ଗୋସାଣୀ ନୂଆ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।